ବାଗେଶ୍ୱର ଧାମରେ କିଏ କ'ଣ କଲା? ହନୁମାନ ପ୍ରବଚନରେ ଏମିତି ଶୁଣିଲେ କ'ଣ? କାହିଁକି ମିତ୍ତଲ ଫ୍ୟାମିଲିର ୭ ଜଣ କଲେ ସୁଇସାଇଡ୍? ସମସ୍ତଙ୍କୁ ବିଷ ପିଆଇ ନିଜେ ଶେଷରେ ପିଇଥିଲେ ପ୍ରବୀଣ। ମୃତ୍ୟୁ ପୂର୍ବରୁ ଆତ୍ମହତ୍ୟାର କାରଣ କହିଲେନି ପ୍ରବୀଣ।
कुछ नहीं पता आज मेरे को, कुछ नहीं पता।
ମନରେ ଖାଲି ପଶ୍ଚାତାପ, ଆଖି ଦେଖୁଛି ଦୁନିଆର ଅନ୍ତିମ ମୁହୂର୍ତ୍ତ। ମନରେ କାହିଁ କେତେ ଯେ କୋହ, ସ୍ଥିର ହାତଗୋଡ଼ ବି ସରେଣ୍ଡର କରିଗଲାଣି। ସତେ ଯେମିତି ନିରୀହ ମଣିଷଟା ମୂର୍ତ୍ତି ପାଲଟି ଯାଇଛି। ଅନ୍ତରର ଦୁଃଖ ଅବଶୋଷ ଗୁଡ଼ା ଖାଲି ଶବ୍ଦ ହୋଇ ମୁହଁକୁ ଆସୁଛି ସିନା, କିନ୍ତୁ ଶୁଣିବାକୁ ଆଉ କେହି ନାହାନ୍ତି। ଶରୀରରେ ଦୌଡ଼ୁଥିବା ଶେଷ ଲହୁ କଷ୍ଟରେ ଚିତ୍କାର କରି କେବଳ ଗୋଟିଏ କଥା କହୁଛି, ବହୁତ ହୋଇଗଲା, ଆଉ ବଞ୍ଚିବାର ନାହିଁ। ବାସ୍, ଯେମିତି ଲୋକଟାର ସବୁ ମନ କଥାକୁ ଯମ ଶୁଣିନେଲା। ଆଉ କିଛି ମିନିଟ୍ ପରେ ଯାଇ ମେଡିକାଲରେ ସବୁଦିନ ପାଇଁ ଶେଷ ନିଶ୍ୱାସ ତ୍ୟାଗ କଲା। ଅବଶ୍ୟ ଲୋକଟି ଯେଉଁ ସୁଇସାଇଡ୍ ମିଶନରେ ବାହାରିଥିଲା ତାହା ତ ସଫଳ ହୋଇଗଲା, କିନ୍ତୁ ନା, ତା ବିଷୟରେ ଆଉ ବେଶୀ କିଛି କହିବାର ସାହସ ହେଉନି। ପୁରା ଘଟଣା ଜାଣିଲେ ହୁଏତ କାହାର ବି ଆଖି ଲୁହରେ ଭରିଯିବ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରବୀଣ ମିତ୍ତଲ। ଘର ଉତ୍ତରାଖଣ୍ଡର ସବୁଠାରୁ ସୁନ୍ଦର ସହର ଡେରାଡୁନରେ। ମୃତ୍ୟୁ ପୂର୍ବରୁ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ବସିଥିବା ଏ ଦୃଶ୍ୟକୁ ଦେଖୁଥିବା ଲୋକେ ଠିକ୍ ତାହାର କିଛି ମିନିଟ୍ ପୂର୍ବରୁ ଦେଖୁଛନ୍ତି ଶବ ଭର୍ତ୍ତି ଏ କାରକୁ, ଯେଉଁଥିରେ ପ୍ରବୀଣଙ୍କ ବାପା, ମା, ପତ୍ନୀ ଓ ୩ ପିଲାଙ୍କ ଲାଶ ଥିଲା। ସମସ୍ତେ କୁଆଡ଼େ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଯେହେତୁ ପ୍ରବୀଣ ଶେଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ଅନୁମାନ କରାଯାଉଛି ନିଜ ହାତରେ ପତ୍ନୀ, ପିଲା ଓ ବାପା ମାଙ୍କୁ ସେ ହିଁ ବିଷ ପିଆଇ ଶେଷରେ ନିଜେ ବିଷ ପିଇ ଦେଇଛନ୍ତି। ଏତେ ବଡ଼ ଘଟଣା କିନ୍ତୁ ଘଟିଥିଲା ହରିୟାଣାର ପଞ୍ଚକୁଲା ସେକ୍ଟର 27 ଅଞ୍ଚଳରେ। ଏହି କାରକୁ ପାର୍କିଂରେ ଛିଡ଼ା କରି ପ୍ରବୀଣ ଓ ତାଙ୍କ ପରିବାର ଦୁନିଆର ସବୁଠାରୁ ନୃଶଂସ ନିଷ୍ପତ୍ତି ନେଇଥିଲେ। ତେବେ କାର୍ ପାର୍କିଂ ପୂର୍ବରୁ ପ୍ରବୀଣ ଜଣଙ୍କ ଘର ଆଗରେ ରହିଥିଲେ। ସେ ପଦାକୁ ଆସି ମନା କରିଥିଲେ କାର୍ ତାଙ୍କ ଘର ଆଗରେ ନ ରଖିବାକୁ। ଆଉ ଏହାର କିଛି ସମୟ ପରେ ଯାଇ ଦେଖିବା ବେଳକୁ ପ୍ରବୀଣଙ୍କ ପତ୍ନୀ, ପିଲା ସମସ୍ତେ ପରସ୍ପର ଉପରେ ବାନ୍ତି କରି ପଡ଼ି ରହିଛନ୍ତି। ଆଉ ପ୍ରବୀଣ ପଦାକୁ ବାହାରି କହୁଛନ୍ତି, ଆମେ ସମସ୍ତେ ବିଷ ପିଇଦେଇଛୁ, ଆମକୁ ବଞ୍ଚାଇବା ଦରକାର ନାହିଁ। ହେଲେ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ ସହାୟତାରେ ସମସ୍ତଙ୍କୁ କାର୍ ଭିତରୁ ଉଦ୍ଧାର କଲେ। ନିକଟରେ ଥିବା ହସ୍ପିଟାଲରେ ନେଇ ଭର୍ତ୍ତି କଲାବେଳକୁ ସବୁ ଖତମ ହୋଇସାରିଥିଲା। ଶେଷ ନିଶ୍ୱାସ ଛାଡ଼ୁଥିବା ପ୍ରବୀଣ ମଧ୍ୟ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଫଳରେ ଆତ୍ମହତ୍ୟାର ଅସଲ କାରଣ ମଧ୍ୟ ତାଙ୍କରି ଛାତିରେ ଛପି ରହିଗଲା। ତେବେ ପ୍ରବୀଣଙ୍କ ଦାଦାଙ୍କ କହିବା ହେଲା, ପ୍ରବୀଣ ଓ ତାଙ୍କ ପରିବାର ଋଣ ଭାରକୁ ନେଇ ଚିନ୍ତାରେ ଥିଲେ, ସେଥିପାଇଁ ଏ ଚରମ ପଦକ୍ଷେପ ନେଇଥାଇପାରନ୍ତି। ପୋଲିସ ମଧ୍ୟ ସମାନ କଥା କହିଛି।
गाड़ी गुड़ी चलाया करते थे देहरादून में। हाँ, पता नहीं मेरे को चल में बागेश्वर धाम कह रहे थे ये कह रहे, पुलिस वाले कह रहे हैं। पारिवारिक परेशानी हमारे से तो मतलब नहीं था जी।
अच्छा।
बाकी अपना था वो जो भी है, लड़की थी पहले रहती थी, उसकी हेल्प कर दिया करते थे हम बस। परेशानी क्या था, परेशान तो थे ही वे, पैसा पूसा कहीं ले रखा होगा ब्याज बूझ पे। अब देखो, हम तो जितनी हेल्प करनी थी उतनी हेल्प करते रहे।
ଅନ୍ୟପକ୍ଷରେ ଖୋଳତାଡ଼ ପରେ ଜଣାପଡ଼ିଛି ଯେ ପ୍ରବୀଣ ତାଙ୍କ ପୁରା ପରିବାରକୁ ଧରି ଏ କାରରେ ଆସିଥିଲେ ପଞ୍ଚକୁଲାର ପ୍ରସିଦ୍ଧ ବାଗେଶ୍ୱର ଧାମ ହନୁମାନ ପୀଠକୁ। ସେଠାରେ ସମସ୍ତେ ମିଶି ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ହନୁମାନ କଥା ପ୍ରବଚନ ଶୁଣିଥିଲେ। କାର୍ଯ୍ୟକ୍ରମ ସରିବା ପରେ ଫେରିବା ବାଟରେ ପୁରା ପରିବାର ଦୁନିଆକୁ ଏମିତି ଦୁଃଖଦ ଅଲବିଦା କରିଦେଲା। ତେଣୁ ପ୍ରଶ୍ନ ଓ ସସ୍ପେନ୍ସରେ ରହିଛି ଅନେକ କିଛି। କ'ଣ ବାଗେଶ୍ୱର ଧାମରେ କେହି କିଛି ତାଙ୍କ ସହ କଲା କି? ହନୁମାନ ପ୍ରବଚନରେ ମୋକ୍ଷକୁ ନେଇ କିଛି ଓଲଟା ସିଧା ବୁଝିଲା କି ପରିବାର? ନା ହନୁମାନଙ୍କ ଦର୍ଶନ ପରେ ମରିବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା? ଏମିତି ଏକାଧିକ ପ୍ରଶ୍ନ ଉଠୁଥିଲେ ମଧ୍ୟ ଉତ୍ତର ଦେବାକୁ କେହି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।